ଶିବତତ୍ତ୍ୱ କ'ଣ ଆମେ ଜାଣିବା। ଏକ ବୃତ୍ତକୁ ଦେଖାଯାଉ, ସର୍କଲ। ସେଇ ବୃତ୍ତରେ ଗୋଟେ କେନ୍ଦ୍ରବିନ୍ଦୁ ରହିଛି, କିନ୍ତୁ କେନ୍ଦ୍ରବିନ୍ଦୁଟି ଆମକୁ ଦର୍ଶନ ହେଉନାହିଁ, ଦୃଶ୍ୟମାନ ହେଉନାହିଁ, ମାତ୍ର ବୃତ୍ତଟି ଦୃଶ୍ୟମାନ ହେଉଛି। ତେଣୁ ସେ ବୃତ୍ତଟି ହେଉଛି ଶକ୍ତି, ଯିଏକି ବିନ୍ଦୁର ଚାରିପାଖରେ ଅଛି। ବିନ୍ଦୁଟି ଅଦୃଶ୍ୟ ଭାବରେ ରହିଛି, ସେଣ୍ଟରରେ କେନ୍ଦ୍ରବିନ୍ଦୁ ରୂପେ ରହିଛି। ତେଣୁ କେନ୍ଦ୍ରଟି ହେଉଛି ଶିବ ଏବଂ ଚାରିପାଖରେ ରହିଥିବା ଯେଉଁ ପରିଧି ଆମକୁ ଦେଖାଯାଉଛି ବୃତ୍ତ ରୂପରେ, ତାହା ହେଉଛି ଶକ୍ତି ବା ପ୍ରକୃତି। ତେଣୁ ଆମେ ପ୍ରକୃତିରେ ଅବସ୍ଥାନ କରିଛେ, ଶିବ ଆମର କେନ୍ଦ୍ରବିନ୍ଦୁ। ତେଣୁ ଆମକୁ ଏହି ରୂପରେ ବୁଝିବାକୁ ପଡ଼ିବ। ଏଇଥିପାଇଁ ଶିବଲିଙ୍ଗ ମଧ୍ୟ ସେହି ରୂପରେ ବର୍ଣ୍ଣନା କରାଯାଇଛି। ଶିବଲିଙ୍ଗ ଚାରିପଟରେ ଯେଉଁ ଶକ୍ତି ଅଛି ଗୋଲାକାରରେ, ସେ ହେଉଛି ପ୍ରକୃତି ବା ଶକ୍ତି ରୂପ। ଆଉ ଯେଉଁ ଲିଙ୍ଗ ରୂପରେ ଅଛି ସେଣ୍ଟରରେ, କେନ୍ଦ୍ରରେ, ସେ ହେଉଛି ଶିବ। ଇଏ ହେଉଛି ଶିବ ତତ୍ତ୍ୱର ରହସ୍ୟ। ତ ଆମେ ଶିବ ଆଉ ଶକ୍ତିର ତତ୍ତ୍ୱକୁ ବୁଝିବାକୁ ଅତି ସହଜ ଭାବରେ ବୁଝିପାରିବା, ଯେଉଁଟାକି ଆମେ କ'ଣ ନା ଯେଉଁଟା ଦେଖୁଛେ ଆମେ, ସେଇଟା ହେଉଛି ପ୍ରକୃତି, ସେଇଟା ହେଉଛି ଶକ୍ତି। ଶକ୍ତି ରୂପଟା, ତେଜ ରୂପଟା ଆମେ ଦେଖିପାରୁଛେ। କିନ୍ତୁ ଶିବ ରୂପଟା ଯେଉଁଟା ସୂକ୍ଷ୍ମ ରୂପ, ସେଇଟାକୁ ଆମେ ଦେଖିପାରିବାନି, କିନ୍ତୁ ସେଇଟା ଅଛି। ସେଇଥିପାଇଁ କି ଅନେକ ପ୍ରଶ୍ନ ପଚାରନ୍ତି, ଭଗବାନଙ୍କୁ ଦେଖିହେବ ନା ନାହିଁ? ନାଇଁ, ଭଗବାନଙ୍କୁ ଦେଖିହେବନି, କାହିଁକିନା ବୃତ୍ତର ସେଣ୍ଟର ପଏଣ୍ଟଟା ତୁମେ ଦେଖିପାରିବନି, ଜାଣିପାରିବ, କେବଳ ମେହସୁସ କରିପାରିବ, ଅନୁମାନ କରିବ, ଅନୁଭବ କରିବ ଯେ ହଁ, ଗୋଟେ କେନ୍ଦ୍ର ଅଛି, ତେଣୁ ତା ଚାରିପଟରେ ବୃତ୍ତଟି। ତେଣୁ ବୃତ୍ତଟି ଅଛି ମାନେ କେନ୍ଦ୍ରଟି ଅଛି, କେନ୍ଦ୍ରଟି ଅଛି ମାନେ ବୃତ୍ତଟି ଅଛି। ତେଣୁ ଏଇଆକୁ ହିଁ ନିର୍ଗୁଣ ସଗୁଣ ରୂପରେ ମଧ୍ୟ ବୁଝିହେବ। କେନ୍ଦ୍ରବିନ୍ଦୁଟି ହେଉଛି ନିର୍ଗୁଣ ଏବଂ ଚାରିପଟରେ ଯିଏ ରହିଲା ସେ ହେଉଛି ସଗୁଣ। ଇଏ ହେଉଛି ଭଗବାନଙ୍କର ଲୀଳାଖେଳା। ତ ଏତେ ଅତି ସହଜରେ ଆମେ ତତ୍ତ୍ୱଟିକୁ ବୁଝିପାରିବା, ଭଗବତ ତତ୍ତ୍ୱକୁ ବୁଝିପାରିବା। ଏଠି କାହାର ଆଉ ଡାଉଟ୍ ହେବନି ଯେ ନାଇଁ, ପ୍ରକୃତରେ ଭଗବାନଙ୍କୁ କାହିଁ ଦେଖି ହେଉନାହିଁ। ତେଣୁ ବୃତ୍ତର କେନ୍ଦ୍ରବିନ୍ଦୁଟି ଯେମିତି ଅଦୃଶ୍ୟ, ସେମିତି ଭଗବାନ ଆମ ପାଖରେ ଅଦୃଶ୍ୟ ରୂପରେ ଅଛନ୍ତି। କିନ୍ତୁ ଅଛନ୍ତି ସେ, କିନ୍ତୁ ଆମକୁ ଦେଖାଯାଉନାହାନ୍ତି, ମେହସୁସ କରିହେବ ତାକୁ।